ମୋ ବାପା ସାରା ଭାରତବର୍ଷ, ଓଡ଼ିଶା ଏବଂ ଜଗତସିଂହପୁର ପାଇଁ ଯାହା କରିଛନ୍ତି, ତା ହୁଏତ କୌଣସି ଇଏ ଦେଶର ନେତାମାନେ କରିନଥିବେ। ଆମେ ଛଣ ଛପର ଘରେ ରହିଛୁ। ଆମେ ଉପର ବର୍ଷା ପାଣିର ଟପ୍ ଟପ୍ ପାଣି ଶବ୍ଦ ଶୁଣିଛୁ। ଆମେ ଖାଲି ପାଦରେ ସ୍କୁଲ ଯାଇଛୁ। ମୋ ବାପା ଲୋକନାଥ ଚୌଧୁରୀଙ୍କର ଦ୍ୱିତୀୟ ଝିଅ ଆଉ ଆମେ ଚାରି ଭଉଣୀ। ଆଉ ବାପାଙ୍କର ଆଜି 100ତମ ଜନ୍ମବାର୍ଷିକରେ ଆମେ ଆଇଛୁ। ଆମେ ବି 70 ପାର ହେଲୁଣୁ। ଆଉ ଆମର ଆସିବାର ଗୋଡ଼ର ବହୁତ ପ୍ରୋବ୍ଲେମ୍, ତଥାପି ଆମେ ବହୁତ କଷ୍ଟ କରିକି ଆଇଛୁ। ମୋ ବାପା କେବେ ଆମମାନଙ୍କୁ କୌଣସି ରାଜନୀତି ଇଏରେ ପ୍ରବେଶ କରେଇ ନାହାନ୍ତି କି କୌଣସି ସଭା ସମିତିକି ଆମକୁ ନେଇନାହାନ୍ତି କି ଆମ ପାଇଁ କୌଣସି କାମ ସେ କରିନାହାନ୍ତି। ତଥାପି ମୋ ବାପା ନମସ୍ୟ। ମୋ ବାପା ଯାହା କରିଯାଇଛନ୍ତି ତାହା କେହି କରିବେନି। କେବିକେ ପାଇଁ ଯାହା କରିଛନ୍ତି, କୌଣସି ଅନଶନ କରିକିରି କୌଣସି ନେତା କରିବେନି, ଯାହା ସମସ୍ତଙ୍କ ପାଇଁ ଆଜି ବିରଳ। ଆଉ କାରଣ ମୁଁ ଏତିକି ନିବେଦନ କରୁଛି, ବିଜେଡ଼ି ସରକାର ତ ଚାଲିଗଲେ 25 ବର୍ଷ ହେଇକିରି। ତାପରେ ଯିଏକି ମାନେ ବାପା ବିଜୁବାବୁଙ୍କ ସାଙ୍ଗରେ ବହୁତ ସଂଶ୍ଳିଷ୍ଟ ଥିଲେ। ତାପରେ ତାଙ୍କର ନବୀନ ବାବୁଙ୍କ ସାଙ୍ଗରେ ବି ବାପାଙ୍କର ବହୁତ ଇଏ ଥିଲା, କିନ୍ତୁ ତାଙ୍କ ପାଇଁ ସେ କିଛି କରିନାହାନ୍ତି। କୌଣସି ଲୋକ ବି ତାଙ୍କ ପାଇଁ କିଛି ଭାବୁନାହାନ୍ତି। କିନ୍ତୁ ସିଏ ଯାହା ପାଇଁ ଭାବୁଥିଲେ, ଯେଉଁ ଖଟିକିଆ ଇଏ ପାଇଁ, ସେମାନେ ବି ସବୁ ଭୁଲିବାକୁ ବାହାରିଲେଣି। କେବଳ ନୂଆ ପିଢ଼ିର ପିଲାମାନେ କେହି ବାପାଙ୍କୁ ଚିହ୍ନିବାକୁ ବି ଏବେ ଇଚ୍ଛା ଜାଣିନାହାନ୍ତି। ପଚାରିଲେ କହୁଛନ୍ତି ଆମେ ଜାଣିନୁ। କିନ୍ତୁ ଯିଏ ଜାଣିଛନ୍ତି, ସେ ଜାଣିଛନ୍ତି ତାଙ୍କର ମୂଲ୍ୟ କ'ଣ ଏବଂ ତାଙ୍କର ଅବଦାନ କ'ଣ ଓଡ଼ିଶା ପ୍ରତି, ଭାରତ ପ୍ରତି, ଜଗତସିଂହପୁର ପ୍ରତି। ଜଗତସିଂହପୁରର ମାଟିର ମହକ ତାଙ୍କ ଦେହରେ ରହିଥିଲା, ରହିଥିବ ଏବଂ ଆମ ଦେହରେ ମଧ୍ୟ ରହିଛି। ମୋ ବାପାଙ୍କର ସ୍ମୃତି ନେଇ ଆମେ ବଞ୍ଚି ରହିଛୁ, ରହିବୁ।
ଶୁଣନ୍ତୁ, ବର୍ତ୍ତମାନ ଭାରତବର୍ଷ ଗୋଟେ ସଂଘୀୟ ବ୍ୟବସ୍ଥାରେ ଅଛି, ଫେଡେରାଲ ଅଫ୍ ଷ୍ଟେଟ୍ସ, ଏବଂ ସମ୍ବିଧାନରେ ବିଧିବଦ୍ଧ ଭାବରେ ଷ୍ଟେଟ୍ର କ'ଣ ପାୱାର, ଦେଶ କଣ୍ଟ୍ରିର କ'ଣ ପାୱାର, ବଡ଼ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। କିନ୍ତୁ ବର୍ତ୍ତମାନ ତାକୁ ଚ୍ୟାଲେଞ୍ଜ କରାହେଉଛି। ସେ ଯେଉଁ ଚ୍ୟାଲେଞ୍ଜ ହେଉଛି, ଧରନ୍ତୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ରାଷ୍ଟ୍ରପତି ପ୍ରଶ୍ନ ପଚାରୁଛନ୍ତି, ରାଜ୍ୟମାନେ ତାଙ୍କର ଯାହା କିଛି ପ୍ରାପ୍ୟ ପାଉନାହାନ୍ତି।
ଚୌଧୁରୀ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ଲୋକ ଥିଲେ। ଜଣେ ରିନାଉଣ୍ଡ ପଲିଟିସିଆନ୍ କେବଳ ନୁହଁ, ଅତ୍ୟନ୍ତ ବରିଷ୍ଠ ବ୍ୟକ୍ତିତ୍ୱର ତାଙ୍କର ଥିଲା। ତାଙ୍କ ସ୍ମୃତିରେ ଆମେ ଗୋଟେ ଲୋକନାଥ ମେମୋରିଆଲ ଟ୍ରଷ୍ଟ କରିଛୁ। ତା ସର୍ଟରେ ହେଉଛି ଲୋକମତ। ଲୋକମତ ତରଫରୁ ଆଉ ଆଜି ଇଏ ହେଉଛି, ତାଙ୍କ ଶତବାର୍ଷିକୀ ପାଇଁ ଇଏ ଆୟୋଜନ କରାଯାଇଛି। ଆଜି କେବଳ ଏଇଠି ହେଉନି, ଆଜି ଏରସମାରେ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। କୁଜଙ୍ଗରେ ଆଜି ଆଉ ଗୋଟେ ପ୍ରତିମୂର୍ତ୍ତି ହେବ ବୋଲିକିରି ସେଠି ଭୂମି ପୂଜା ହେଇଛି। ଆଉ ଆଜି ଯେଉଁ ଏଠି ଯେଉଁ ଫଙ୍କସନ୍ ହେବ, ସେ ଫଙ୍କସନ୍ରେ ବକ୍ତବ୍ୟ ରଖିବେ ଆମର ସୁପ୍ରିମକୋର୍ଟର ଜଷ୍ଟିସ୍ ଚେଲାମେଶ୍ୱର, ଯେ ସୁପ୍ରିମକୋର୍ଟ ଆଉ ଇଏ ଭିତରେ, ସଂଘୀୟ ବ୍ୟବସ୍ଥା ଭିତରେ କିଛି ଅସୁବିଧା ହେବାରୁ ଯିଏ ବିଦ୍ରୋହ କରିଥିଲେ, ସେଇ ହେଉଛନ୍ତି ସେ ଜଣେ ମାନେ ବିଶିଷ୍ଟ ବ୍ୟକ୍ତିତ୍ୱ। ହଁ, ଜୁଡ଼ିସିଆଲରେ ତାଙ୍କର ବହୁତ ଇଏ ଅଛି। ତାଙ୍କୁ ସିଏ ଆଜି ବକ୍ତବ୍ୟ ରଖିବେ, ହାଉ ଫେଡେରାଲ ଆୱାର କନଷ୍ଟିଟ୍ୟୁସନ୍, ତାରି ଉପରେ କହିବେ। ଆଉ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏଠି ଡକା ହେଇଛି, ସମସ୍ତେ ଆସିଛନ୍ତି, ଆସିଗଲେଣି। ଆଉ କିଛି ସମୟ ପରେ ଆରମ୍ଭ ହେବ ଆମ କାର୍ଯ୍ୟକ୍ରମ।
ଆଜି ଯେଉଁ ଆପଣଙ୍କର ସମ୍ବିଧାନ
ଫେଡେରାଲ କେତେ ସଂଘୀୟ, ଆମ ସମ୍ବିଧାନ କେତେ ସଂଘୀୟ, ଆରି ଉପରେ ଆଜି ଆଲୋଚନା ହେବ। ସେ ବକ୍ତବ୍ୟ ରଖିବେ କେବଳ ନ୍ୟାୟମୂର୍ତ୍ତି ଚେଲାମେଶ୍ୱରମ।
ଆଜ୍ଞା, ତାପରେ ଆଉ ଗୋଟେ କଥା, ଆପଣଙ୍କ ଏଇ ଯେଉଁ କହିଲେ ଲୋକମତ ଅନୁଷ୍ଠାନ ବା ଟ୍ରଷ୍ଟ, ଏଇ ଟ୍ରଷ୍ଟର ଫାଉଣ୍ଡିଂ ଚେୟାରମ୍ୟାନ୍ କିଏ, ପ୍ରେସିଡେଣ୍ଟ କିଏ?
ଥିଲେ ଅବନୀ ବରାଳ, ସେ ମରିଗଲା ପରେ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଆଉ ଆମର ରାମକୃଷ୍ଣ ପଣ୍ଡା ହେଉଛନ୍ତି ମ୍ୟାନେଜିଂ ଟ୍ରଷ୍ଟି। ଆଜ୍ଞା, ମୁଁ ବିଜୟ ମହାନ୍ତି, ମୁଁ ମଧ୍ୟ ଜଣେ ଟ୍ରଷ୍ଟି।